ପାଇଁ ଆଜି ବିଶ୍ୱ ଟଏଲେଟ୍ ଦିବସରେ ଆଜି ମିଟିଂ ହେଇଥିଲା। ଏଠି ସବୁ ଆମେ ଆସିଥିଲୁ, ମନ୍ତ୍ରୀ ମହୋଦୟ ବି ଆସିଥିଲେ। ଏଠି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସବୁ ଜାଗାରେ ବସ୍ ଷ୍ଟପେଜ୍ ଏବଂ ଯେକୌଣସି ଶୌଚାଳୟରେ ବି ଆମର ଟିଜିମାନଙ୍କ ରହିବା ଦରକାର। ଯେହେତୁ ନାହିଁ, ଆମେ ଏତେ ଅସୁବିଧା ହେଉଛୁ। ଏବେ ଏୟାରପୋର୍ଟ ଯାଇଥିଲୁ, ଏୟାରପୋର୍ଟ ବି ସେଇ ଅବସ୍ଥା, ଯେଉଁଠିକି ଆମେ ଗଲାବେଳେ ସେଠି ମେଲ୍ ଫିମେଲ୍ ରହୁଛି, କେବଳ ଟିଜିଙ୍କର ନାହିଁ। ଆଉ ସେଠି ପଶିଲା ପରେ ଲେଡ଼ିଜ୍ ରହୁଛନ୍ତି କି ଜେଣ୍ଟସ୍ ପଶିଲା ବେଳେ ଜେଣ୍ଟସ୍ ରହୁଛନ୍ତି, ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ବର୍ତ୍ତମାନ ଯଦି ଆମ ସବୁ ଜାଗାରେ ବସ୍ ଷ୍ଟପେଜ୍ ଏବଂ ସବୁ ଶୌଚାଳୟ ଆମମାନଙ୍କ ପାଇଁ, ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ସବୁ ଜାଗାରେ ଯଦି ଆମର ଟଏଲେଟ୍ କରାଯାଏ, ତାହେଲେ ଆମେ ବ୍ୟବହାର କରିବୁ।
ଯେମିତି ଝିଅମାନଙ୍କୁ ଯେମିତି ସପୋର୍ଟ କରୁଛନ୍ତି, ଆମକୁ ସେମିତି ସପୋର୍ଟ କରିବା ଦରକାର।
କ'ଣ ସପୋର୍ଟ କରିବା ଦରକାର, କେମିତି?
ଆମକୁ ଯେମିତି ଝିଅମାନଙ୍କୁ ନଜର ଦେଖନ୍ତି, ତାକୁ ସବୁ ସୁବିଧା ଯେମିତି ପାଉଛନ୍ତି, ଆମକୁ ସେ ସୁବିଧା ଦେବା ଦରକାର।
ମାନେ କ'ଣ କହୁଛନ୍ତି, ସବୁ ପବ୍ଲିକ ପ୍ଲେସରେ ଗୋଟେ ଟ୍ରାନ୍ସଜେଣ୍ଡରଙ୍କ ପାଇଁ ଗୋଟେ ଟଏଲେଟ୍ ରହିବା ଦରକାର?
ହଁ, ଟଏଲେଟ୍।
କୁହନ୍ତୁ ସେଇ କଥା।
ଆମ ପାଇଁ ଯେମିତି ମାନେ ସୁବିଧା କରନ୍ତୁ, ଆମ ପାଇଁ ଟଏଲେଟ୍ ଗୋଟେ ଅଲଗା କରନ୍ତୁ, ଆମକୁ ସେମିତି କିଏ ଅଲଗା ନଜର ନ ଦେଖନ୍ତୁ, ଆଉ ସେମିତି ଦେଖନ୍ତୁ।